ଯିବିନି କଂଗ୍ରେସ, ଚାହୁଁନି ଯିବା ପାଇଁ କି ମୁଁ ଲଢ଼ିବିନି। ମୁଁ କହିଦେବା ଚାହେଁ କଂଗ୍ରେସ ଭାଇମାନେ, ରାହୁଲ ଗାନ୍ଧୀ, ତମ ଅଣଜେଜ ନେହେରୁ ବେଳୁ ମୁଁ ଲୋକ ବୁହା ହେଉଛି ଏରୋଡ୍ରମ। ତମ ଇନ୍ଦିରା ଗାନ୍ଧୀ ମା, ତମ ବୋଉ ସୋନିଆ ଗାନ୍ଧୀ, ତମ ବାପା ରାଜୀବ ଗାନ୍ଧୀ, ତମ ପାଇଁ ସବୁ ଫଟୋ ରଖିଛି, ମୁଁ ତମକୁ ଦେଖେଇବି। ଲୋକ ବୁହା ହେଇଛୁ, ବୁହା ହଉଛୁ, ବୁହାଇବୁ। ମୁଁ ନେହେରୁ ପରିବାରକୁ ଭଲ ପାଏ। ନେହେରୁ ପରିବାର ଯୁଆଡ଼େ ମୁଁ ତାଙ୍କ ପଛରେ। ତେଣୁ ମୁଁ କହିଦେବାକୁ ଚାହେଁ, ଏ ଅଜୟ କୁମାର କରିଛ ତମେ ଷ୍ଟାଣ୍ଡିଂ କମିଟି, ଧନ୍ୟବାଦ, କିଛି ଆପତ୍ତି ନାହିଁ ଆମର। ଯିଏ ଯାହାକୁ କରିଛ, ସେଥିରେ ଚାରି ପାଞ୍ଚ ଜଣ ଭଲ ଲୋକ କରିଛ, ବାକି ଯେଉଁଗୁଡ଼ାକ କରିଛ ତାଙ୍କର ବାରିରେ ଗବରେ ଗବେ ମାନେ ନାହିଁ ଖମ୍ବ। ସେ ନିଜେ ୱାର୍ଡ଼ ମେମ୍ବର ହେଇନାହାନ୍ତି କି ତାଙ୍କର କିଛି ନାହିଁ। ଯାହା ହଉ କରିଛ, କରିଛ, ଆମେ ଗ୍ରହଣ କଲୁ। କିନ୍ତୁ ମୁଁ ନିବେଦନ, ମୁଁ ଯିବିନି କଂଗ୍ରେସ, ଚାହୁଁନି ଯିବା ପାଇଁ କି ମୁଁ ଲଢ଼ିବିନି। ମୋ ବଡ଼ ପୁଅ ଠିଆ ହେଉଛି ନିମାପଡ଼ାରେ କଂଗ୍ରେସରେ, ମୁଁ ଲଗିବି ତା ପାଇଁ। କିନ୍ତୁ ଏ ଭୁବନେଶ୍ୱର ଛାତି ଉପରେ 60 ବର୍ଷ ହେଲା କଂଗ୍ରେସ କାମ କରୁଛି, କରିବି, କରିଚାଲିଛି। କିନ୍ତୁ ଏ ଡକ୍ଟର ଅଜୟ କୁମାର, ତମେ ଗୋଟିଏ କାମ କର, ମୋର ଗୋଟେ ସଜେସନ୍ ନିଅ ଜଣେ ସିନିୟର ମେମ୍ବର। ତମେ କାଲି ଆଇଛ ଏ ଚାରିଟା ଦଳରେ ବୁଲି ବୁଲିକି, ଫେର କେତେବେଳେ ପଳେଇବ ତମ ପତା ନଥବ। ଆମେ ଥିବୁ ଏଇଠି, ଏଇ ଭୁବନେଶ୍ୱର, ଏଇ ଓଡ଼ିଶା, ଏ ଆମର ଓଡ଼ିଆ, ଆମେ ଭାରି ବଢ଼ିଆ, ଆମେ ଏକାଠି ହେଇଯିବୁ ଶେଷ ବେଳକୁ।